ଜଣକ ପରେ ଜଣଙ୍କ ମୁଣ୍ଡ ଉପରେ ଚଢ଼ିଗଲା କାର ଚକା। ରାସ୍ତା ମଝିରେ କାର ଚକା ସାତ ଜଣଙ୍କ ମୁଣ୍ଡକୁ ବାଟି ଦେଲା। ସାତ ଜଣଙ୍କ ଭିତରେ କେହି ବି ବଞ୍ଚିଲେ ନାହିଁ। ମଝି ରାସ୍ତାରେ ସାତ ଜଣଙ୍କ ମୁଣ୍ଡ ଉପରେ ଚଢ଼ିଗଲା କାର। କାର ଚଢ଼ିଯିବା ପରେ ଚଟଣି ହୋଇଗଲା ମୁଣ୍ଡ। ଲୋକେ ଏହି ଭୟଙ୍କର ଦୁର୍ଘଟଣା ଦେଖି ବୁଜିଦେଲେ ଆଖି, କାରଣ ସାତ ଜଣଙ୍କ ମଧ୍ୟରେ କେହି ବି ବଞ୍ଚି ପାରିଲେ ନାହିଁ। ସବୁଠୁ ବଡ଼ ଦୁଃଖଦ ଖବର ହେଉଛି, ଏହି ସାତ ଜଣଙ୍କ ଭିତରୁ ଥିଲେ ବରଯାତ୍ରୀ ପାଞ୍ଚ ଜଣ ଓ ବରକନ୍ୟା ଦୁହେଁ। ବିବାହ ସାରି ଫେରୁଥିବା ବେଳେ ଅଟୋ କାର ମୁହାଁମୁହିଁ ଧକ୍କା ହୋଇଥିଲା। ଉତ୍ତରପ୍ରଦେଶର ବିଜନୋରର ଏହି ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବିଜନୋରରେ ଏସିପି ଅଭିଷେକଙ୍କ ସୂଚନା ଅନୁଯାୟୀ, ଆଜି ସକାଳୁ ଉତ୍ତରପ୍ରଦେଶର ଧାମପୁର ନିକଟସ୍ଥ 74 ନମ୍ବର ଜାତୀୟ ରାଜପଥରେ ଏକ ଦୁର୍ଘଟଣା ଘଟିଛି। ଅଟୋରେ ଡ୍ରାଇଭରଙ୍କୁ ମିଶାଇ ମୋଟ ସାତ ଜଣ ଯାତ୍ରା କରୁଥିଲେ। ଗତକାଲି ରାତିରେ ସେମାନେ ଝାଡ଼ଖଣ୍ଡରେ ଥିବା ଜଣେ ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଭୋରରୁ ଟ୍ରେନରେ ଫେରିବା ପରେ ମୁରାଦାବାଦ ରେଲୱେ ଷ୍ଟେସନରୁ ଏକ ଅଟୋ ଭଡ଼ା କରି ଘରକୁ ଫେରୁଥିଲେ। ଏହି ସମୟରେ ଏକ ହୁଣ୍ଡାଇ କ୍ରେଟା ଜାତୀୟ ରାଜପଥରେ ଯାଉଥିଲା। ଏହା ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଥିଲା, ମାତ୍ର ଦିଗ ବଦଳାଇ ଅଟୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁଇଟି ଗାଡ଼ି ଭାଙ୍ଗିରୁଜି ଗୁଣ୍ଡ ହୋଇଯାଇଛି। ଘଟଣାସ୍ଥଳରେ ଛଅ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ଅଟୋ ଡ୍ରାଇଭରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ମଧ୍ୟରୁ ଚାରି ଜଣ ପୁରୁଷ, ଦୁଇ ଜଣ ମହିଳା ଓ ଜଣେ ନାବାଳିକା ଥିବା ସୂଚନା ମିଳିଛି। ବରକନ୍ୟାଙ୍କ ଜୀବନ ବି ସଂସାର ଗଢ଼ିବା ପୂର୍ବରୁ ଚାଲିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।